ସାତ ଜଣଙ୍କୁ ଗିରଫ କରିଛି ପୁରୀ ଟାଉନ ଥାନା ପୋଲିସ। ମଙ୍ଗଳବାର ପୂର୍ବାହ୍ନରେ ଜଗନ୍ନାଥ ବଲ୍ଲଭ ପାର୍କିଂ ପରିସରରେ ଏକାଠି ହୋଇ ଡକାୟତି କରିବାକୁ ଯୋଜନା କରୁଥିଲେ। ସେମାନେ ହେଲେ ଗୁଡ଼ିଆ ସାହିର ଭୀମେଶ୍ୱର ସୁବୁଧି, ନୃସିଂହ ପ୍ରସାଦ ସୁବୁଧି, ସୂର୍ଯ୍ୟ ପ୍ରସାଦ ମହାଭୋଇ, ବାଲି ସାହି ବାରାହି ଲେନ୍ର ଶ୍ରୀକାନ୍ତ ବେଜ, ଦେବାଶିଷ ବାରିକ, ତିଆଡ଼ି ସାହିର ରାମକୃଷ୍ଣ ଗୋଛାୟତ ଓ ଲୋକନାଥ ରୋଡ ମଣ ସୁହାର ବଗିଚାର ଭବାନୀ ଶଙ୍କର ରଥ। ଏମାନଙ୍କୁ ପୁରୀ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗିରଫ କରିଛି। Bureau report, AM Media 24.